ଉପର ଚିତ୍ର ଦେଖିଲେ ସବୁକିଛି ଠିକ୍ଠାକ୍ ଲାଗୁଛି, କିନ୍ତୁ ଆପଣ ଭିତର ଚିତ୍ର ଟିକେ ଦେଖନ୍ତୁ, କେମିତି ତଳେ ଗଡୁଛନ୍ତି ଗୁରୁତର ରୋଗୀ। ଗୋଟେ ପଟେ ମାଗଣା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ପ୍ରଚାର କରିବା ସହ ମାଳମାଳ ହୋର୍ଡିଂ ମାରି ସରକାର ବାହାବାହା ନେବାରେ ବ୍ୟସ୍ତ, କିନ୍ତୁ ଏପଟେ ବାସ୍ତବ ଚିତ୍ର ପୁରା ଅଲଗା। ଏ ହେଉଛି କଟକ ଏସ୍ସିବି ମେଡିକାଲର ଚିତ୍ର, ଯେଉଁ ମେଡିକାଲ ଚିକିତ୍ସା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। ହେଲେ ଏସ୍ସିବିର ନ୍ୟୁରୋଲୋଜି ବିଭାଗରେ ମେଡିସିନ ଅଭାବରୁ ତଳେ ଗଡୁଛନ୍ତି ଗୁରୁତର ରୋଗୀ। ରୋଗୀଙ୍କ ପାଇଁ ମାଗଣା ମେଡିସିନ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ଏଠି ଦାମୀ ଇଞ୍ଜେକ୍ସନ ନ ପାଇ ଏବେ ସବୁ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀ।
ମୋର ନେରୁ ପ୍ରୋବ୍ଲେମ୍ ଅଛି, ଆଉ ମୋର ଟିକେ କଷ୍ଟଲି IVIG injection ଲାଗିବ ତ, ଯାହାର ଯେଉଁଟାକି BSKY ଯୋଜନାରେ ମିଳିବା କଥା, ଏଠି ସେ ଫ୍ୟାସିଲିଟି ନାହିଁ। ଆଉ
ଏ ତ ଶୁଣୁଥିଲେ ଜଣେ ରୋଗୀଙ୍କ କଥା। ଏହିପରି 4 ଜଣ ରୋଗୀ ଏବେ ଇଞ୍ଜେକ୍ସନ ଅପେକ୍ଷାରେ। ଗୋଟିଏ IVIG ଇଞ୍ଜେକ୍ସନର ଦାମ ହେଉଛି 10,000 ଟଙ୍କା। ଡାକ୍ତରଙ୍କ କହିବା କଥା, ଶୀଘ୍ର ଇଞ୍ଜେକ୍ସନ ନ ଦେଲେ ଅବସ୍ଥା ବିଗିଡ଼ିପାରେ। ହେଲେ ଏତେ ଦାମୀ ମେଡିସିନ କିଣିବାକୁ ସାମର୍ଥ୍ୟ ନଥିବାରୁ ମେଡିସିନ ଅପେକ୍ଷାରେ ଭାଗ୍ୟକୁ ଆଦରି ବାରଣ୍ଡାରେ ପଡ଼ି ରହିଛନ୍ତି ରୋଗୀମାନେ। ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ଫଳ ଶୂନ। ସେପଟେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଘଟଣାକୁ ସ୍ୱୀକାର କରିବା ସହ ଇଞ୍ଜେକ୍ସନ ଆଣିବା ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଯେଉଁ ଜିନିଷ କହୁଛନ୍ତି ଆମେ ମଧ୍ୟ ସେଇଟା ଫିଲ୍ କରୁଛୁ। ସେଥିପାଇଁ ବର୍ତ୍ତମାନ ଆମେ ଯେଉଁ ସିଷ୍ଟମଟା ଆମେ ଅଛି ସିଷ୍ଟମଟାକୁ ବଦଳାଉଛୁ। କାହିଁକିନା ଆପଣ ଦେଖନ୍ତୁ, ନିରାମୟ ସେଣ୍ଟରରେ ଯେଉଁ ଔଷଧ ସବୁ ଅଛି, ବର୍ତ୍ତମାନ ଆମେ ଡିସାଇଡ଼୍ କରିଛୁ ଯେ ଆମ ପାଖରେ ଯାହା ମେଡ଼ିସିନ ଅଛି ସରକାର ଦେଇଛନ୍ତି, ତାକୁ ଡେଲି ପ୍ରତି ୱାର୍ଡ଼କୁ ଆମେ ଅପଡ଼େଟ୍ କରିବୁ ଯେ ଆମ ପାଖରେ ଏଇ ଏଇ ମେଡ଼ିସିନ ଅଛି ଏବଂ ସେଇ ମେଡ଼ିସିନ ମଧ୍ୟ ନିରାମୟରେ ରହିବ। ତାପରେ ଯଦି ସେଇ ଡାକ୍ତରମାନେ ଯେଉଁ ଯେଉଁ ୱାର୍ଡ଼ରେ ସବୁ ଅଛନ୍ତି ସେମାନେ ଭାବିବେ ଯେ ନାଇଁ, ଆଉ କିଛି ମେଡ଼ିସିନ ବର୍ତ୍ତମାନ ତାକୁ ଛାଡ଼ିକି ଯାହା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ବର୍ତ୍ତମାନ ପେସେଣ୍ଟମାନଙ୍କର ଦରକାର, ସେଇଟା ସେମାନେ ସୁପରିଟେଣ୍ଡେଣ୍ଟକୁ ଲେଖିକି ଦେବେ ଯେ ଏଇ ମେଡ଼ିସିନ ଆମର ଆହୁରି ଦରକାର। ତ ସେଗୁଡ଼ାକୁ କମ୍ପାଇଲ୍ କରିକି ଷ୍ଟୋର୍ ମାଧ୍ୟମରେ ବର୍ତ୍ତମାନ ସେଇ ଔଷଧ ଗୁଡ଼ାକ ଆମେ ଲୋକାଲ୍ ପରଚେଜ୍ କରିବୁ। ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍ତି ସେଥିରେ ଆମେ ଲୋକାଲ୍ ପରଚେଜ୍ କରି ସେଇ ଔଷଧ ସବୁ ନିରାମୟରେ ରଖିବୁ। ଯଦି ତାପରେ ମଧ୍ୟ ଆଉ ଔଷଧ ଦରକାର ହେଲା, ତାହେଲେ ଆମେ ଏମର୍ଜେନ୍ସିରେ BSKYରେ ସେ ମେଡ଼ିସିନ ମଧ୍ୟ ସପ୍ଲାଏ କରିବୁ। ତେଣୁ
ଯୋଜନା କରି ସରକାର ବାହା ବାହା ନେବାରେ ବ୍ୟସ୍ତ, ହେଲେ ବାସ୍ତବ ଚିତ୍ର ପୁରା ଅଲଗା। କଟକରୁ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।